ଶିମିଳିପାଳରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଜଙ୍ଗଲରୁ ବାଘୁଣୀ ଜିନ୍ନତ କୁଆଡ଼େ ଗଲା? ଟେନସନରେ ବନ ବିଭାଗ। ଡିସେମ୍ବର 10ରେ ହଠାତ୍ ଝାଡ଼ଖଣ୍ଡ ମୁହାଁ ହେଲା ଶିମିଳିପାଳ ଅଭୟାରଣ୍ୟର ଏହି ବାଘୁଣୀ ଜିନ୍ନତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଓ ବାଙ୍ଗିରିପୋଷି ଜଙ୍ଗଲ ଦେଇ ଝାଡ଼ଖଣ୍ଡ ଚାଲି ଯାଇଥିଲା। ଏବେ ପଶ୍ଚିମବଙ୍ଗରେ ଅଛି ବାଘୁଣୀ ଜିନ୍ନତ। ଶିମିଳିପାଳକୁ ଆଉ ଫେରିବ ତ ଜିନ୍ନତ? କେବେ ଫେରିବ ଜିନ୍ନତ? ବାରିପଦା ଆରସିସିଏଫଙ୍କ ସୂଚନା ଅନୁସାରେ ଶିମିଳିପାଳ ସୀମାରୁ 35 କିଲୋମିଟର ଓ ଓଡିଶା ସୀମାରୁ 20 କିଲୋମିଟର ଦୂରରେ ରହିଛି। ଓଡିଶା ବନ ବିଭାଗର 15 ଜଣିଆ ଟିମ୍ ଗତିବିଧିକୁ ମନିଟରିଂ କରୁଛନ୍ତି। ଝାଡ଼ଖଣ୍ଡର 15 ଜଣିଆ ଟିମ୍ ସହାୟତା କରୁଛନ୍ତି। ଏବେ ଜିନ୍ନତ ଝାଡ଼ଖଣ୍ଡ ଜଙ୍ଗଲରୁ ପଶ୍ଚିମବଙ୍ଗ ଜଙ୍ଗଲରେ ଅଛି ବାଘୁଣୀ ଜିନ୍ନତ। ଜିନ୍ନତ ଦେହରେ ରେଡିଓ କଲାର ଥିବାରୁ ଗତିବିଧିକୁ ଟ୍ରାକିଂ ହେଉଛି। ଜିନ୍ନତର ଗତିବିଧି ଉପରେ ନଜର ରଖିଛି ଓଡିଶା ଏବଂ ପଶ୍ଚିମବଙ୍ଗର ବନ ବିଭାଗ। ସୁଯୋଗ ପାଇବା ମାତ୍ରେ ଟ୍ରାଙ୍କୁଲାଇଜ କରିବ ବନ ବିଭାଗ। ପ୍ରତିଦିନ 25ରୁ 30 କିଲୋମିଟର ଆଗକୁ ଯାଉଛି ଜିନ୍ନତ। ଏବେ ପଡୋଶୀ ପଶ୍ଚିମବଙ୍ଗରେ ବୁଲୁଛି ବାଘୁଣୀ ଜିନ୍ନତ। ଜିନ୍ନତ ପଶ୍ଚିମବଙ୍ଗ ମେଦିନାପୁର ଝାରଗ୍ରାମ ଦେଇ ପୁରୁଲିଆ ଜିଲ୍ଲା ବେନ୍ଦୁଆନରେ ପହଞ୍ଚିଛି। ତେଣୁ ପୁରୁଲିଆ ଜିଲ୍ଲା ହାଇ ଆଲର୍ଟରେ ଅଛି। ଗତ 19 ତାରିଖ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗରେ ପହଞ୍ଚିଥିଲା ଜିନ୍ନତ। ବାଘୁଣୀ ଜିନ୍ନତ ଓଡିଶା ସୀମାଠୁ 110 କିଲୋମିଟର, ବାଘୁଣୀ ଜିନ୍ନତ ଓଡିଶା ସୀମାଠୁ 180 କିଲୋମିଟର ଓ ଶିମିଳିପାଳଠୁ 210 କିଲୋମିଟର ଦୂରରେ ରହିଛି। ତେବେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଯମୁନା ଏବଂ ଜିନ୍ନତ ଏବେ ଉଭୟ ଦୁଇ ଜଣ ଦୁଇଟି ଦିଗରେ ଅଛନ୍ତି। ଯଦି ପର୍ଟିକୁଲାର ଆମେ ନିର୍ଦ୍ଦିଷ୍ଟ ଭାବରେ ଜିନ୍ନତର କଥା କହିବା, ବାଘୁଣୀ ଜିନ୍ନତର କଥା, ବର୍ତ୍ତମାନ ସମୟରେ ଶିମିଳିପାଳ ଏବଂ ଶିମିଳିପାଳରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ଜଙ୍ଗଲ ପୁରୁପାଲି ଅଞ୍ଚଳରେ ରହିଛି, ଜଙ୍ଗଲରେ ରହିଛି ବାଘୁଣୀ ଜିନ୍ନତ। ଏବଂ ବାଘୁଣୀ ଜିନ୍ନତକୁ ଟ୍ରାକିଂ ମଧ୍ୟ କରାଯାଉଛି ଏବଂ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ବନ ବିଭାଗ ତରଫରୁ ପୁରା ପ୍ରସ୍ତୁତ ଅଛନ୍ତି ଏବଂ କିନ୍ତୁ ବିଫଳ ହେଉଛି, ଟ୍ରାଙ୍କୁଲାଇଜ କରିବାରେ ବିଫଳ ହେଉଛି ବନ ବିଭାଗ। ଏବଂ ଟ୍ରାଙ୍କୁଲାଇଜ କରିବା ସମୟରେ ଶିକାର ତାକୁ ମଧ୍ୟ ତା ପାଖରେ ରଖାଯାଉଛି ବାଘୁଣୀ ଜିନ୍ନତ ପାଖରେ, କିନ୍ତୁ ଦୁଇ ଦୁଇ ଥର ବିଫଳ ହୋଇସାରିଲାଣି ବନ ବିଭାଗ। ତେବେ ବର୍ତ୍ତମାନ ଯଦି କହିବା, ନାକେଦମ ହେଇଗଲାଣି ବନ ବିଭାଗର ଟିମ୍। ଓଡିଶା ଏବଂ ପଶ୍ଚିମବଙ୍ଗର ବନ ବିଭାଗ ଟିମ୍ ବର୍ତ୍ତମାନ ସମୟରେ ନାକେଦମ ହୋଇଗଲେଣି ଏବଂ କେମିତି ଶିମିଳିପାଳକୁ ପୁଣି ଥରେ ବାଘୁଣୀ ଜିନ୍ନତକୁ ଫେରାଇ ଆଣିବେ ଏବଂ କେମିତି କାବୁ କରିବେ, ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ। ତେବେ ଆମେ ବର୍ତ୍ତମାନ ସମୟରେ ଯେତେବେଳେ ଆପଣଙ୍କୁ କହୁଥିଲୁ ଯେ ପ୍ରତିଦିନ 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି ବାଘୁଣୀ ଜିନ୍ନତ ଏବଂ ଯଦି କହିବା ପ୍ରଥମେ ଶିମିଳିପାଳ ଜଙ୍ଗଲ, ଶିମିଳିପାଳରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ବର୍ତ୍ତମାନ ପଶ୍ଚିମବଙ୍ଗରେ, ପଶ୍ଚିମବଙ୍ଗ ଜଙ୍ଗଲରେ ଅଛି ବାଘୁଣୀ ଜିନ୍ନତ। ଏବଂ ଏଠି ପ୍ରଶ୍ନ ଉଠୁଛି, ଯଦି ବାଘୁଣୀ ଜିନ୍ନତ ପ୍ରତିଦିନ 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି, ଜଙ୍ଗଲରୁ ଯଦି ଜନବସତି ଆଡ଼କୁ ଚାଲିଯାଏ ବାଘୁଣୀ ଜିନ୍ନତ, ତେବେ ଲୋକଙ୍କର ଅବସ୍ଥା କଣ ହେବ? ଏହା ବର୍ତ୍ତମାନ ସମୟର ଭୟ ସୃଷ୍ଟି କରୁଛି ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଏବଂ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବାଘୁଣୀ ଜିନ୍ନତକୁ ଅନେକ ପ୍ରକାରର ପ୍ରସ୍ତୁତି ପର୍ଯ୍ୟାୟରେ ଯଦି କହିବା ଦୁଇ ଦୁଇ ଥର ବିଫଳ ମଧ୍ୟ ହେଇସାରିଲାଣି ବନ ବିଭାଗ। ବାଘୁଣୀ ଜିନ୍ନତ ପାଖରେ ଶିକାର ରଖାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଟ୍ରାଙ୍କୁଲାଇଜ କରିବାରେ ବିଫଳ ହେଉଛି ଏବଂ ରେଡିଓ କଲାର ମାଧ୍ୟମରେ ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଉଛି, କାହିଁକିନା ରେଡିଓ କଲାର ମାଧ୍ୟମରେ, ସାଟେଲାଇଟ ମାଧ୍ୟମରେ ବାଘୁଣୀ ଜିନ୍ନତ କୁଆଡ଼େ ଯାଉଛି, କେଉଁଠି ରହୁଛି, କେତେ ବାଟ ଅତିକ୍ରମ କରୁଛି, ତାହା ପୁରା ତମାମ ଅପଡେଟ୍ ମଧ୍ୟ ବନ ବିଭାଗ ରଖୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଓଡିଶା ଏବଂ ପଶ୍ଚିମବଙ୍ଗର ବନ ବିଭାଗ ଯଦି କହିବା 130ରୁ ଅଧିକ ବନ ବିଭାଗ ଟିମ୍ ଲାଗି ପଡ଼ିଛନ୍ତି କେମିତି ଟ୍ରାଙ୍କୁଲାଇଜ କରି ଜିନ୍ନତ, ବାଘୁଣୀ ଜିନ୍ନତକୁ ଶିମିଳିପାଳକୁ ଫେରାଇ ଆଣିବେ, କେମିତି କାବୁ କରିବେ, ଏହା ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବନ ବିଭାଗ ଟିମ୍ ପାଇଁ। ତେବେ ବର୍ତ୍ତମାନ ସମୟରେ ବାଘୁଣୀ ଜିନ୍ନତ ଯେତେବେଳେ ଶିମିଳିପାଳରୁ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଜଙ୍ଗଲରେ ଅଛି, ପଶ୍ଚିମବଙ୍ଗ ଜଙ୍ଗଲର ଝାରଗ୍ରାମ ଦେଇ ପୁରୁଲିଆ ଜିଲ୍ଲା ଦେଇ ବେଦୁଆନରେ ପହଞ୍ଚିଛି। ତେବେ ଏଇ ପୁରୁଲିଆ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ କେମିତି କେଉଁ ଉପାୟରେ ଖୁବ୍ ଶୀଘ୍ର ଶିମିଳିପାଳକୁ ଫେରାଇ ଅଣାଯିବ ବାଘୁଣୀ ଜିନ୍ନତକୁ, ସେ ନେଇ ମଧ୍ୟ ବନ ବିଭାଗ ତରଫରୁ ବନ ବିଭାଗ ଟିମ୍ ପୁରା ବନ୍ଦୋବସ୍ତ କରୁଛି, କିନ୍ତୁ ଦୁଇ ଦୁଇ ଥର ବିଫଳ ହୋଇସାରିଲାଣି ଯାହା ସୂଚନା ରହିଛି। ଟ୍ରାଙ୍କୁଲାଇଜ କରି ମଧ୍ୟ ବିଫଳ ହୋଇଛି ବନ ବିଭାଗ ଟିମ୍। ତେବେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ବାଘୁଣୀ ଜିନ୍ନତକୁ କେମିତି ଶିମିଳିପାଳ ଅଭୟାରଣ୍ୟକୁ ପୁନର୍ବାର ଫେରାଇ ଅଣାଯିବ, ତାହା ବନ ବିଭାଗ ଟିମ୍ ପାଇଁ ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।